ମୁଁ ଅନ୍ନପୂର୍ଣ୍ଣା ବେହେରା, lecturer in English, Bula +3 degree college, SOSO.
ଆଜି ଆପଣ ଏଠି ଆସିଥିଲେ ସେ ଅରବିନ୍ଦ ପୂର୍ଣ୍ଣ ଯୋଗପୀଠର 33ତମ ବାର୍ଷିକ ଉତ୍ସବରେ, ଆପଣ ଆଜି କ'ଣ ଅନୁଭବ କଲେ ଏବଂ ଆପଣ ଟପିକ୍ ଉପରେ କ'ଣ କହିଲେ ଆଉ ସଂକ୍ଷେପରେ କହିବେ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗ ପୀଠ ବେଲମଳା, ଏଠିକାର ଆଜି ମୋତେ ନିମନ୍ତ୍ରିତ ଅତିଥି ଭାବରେ ନିମନ୍ତ୍ରଣ ଜଣାଇଥିଲେ। ମୋର ଟପିକ୍ ଥିଲା ଚୈତ୍ୟସତାର ଆବିଷ୍କାର, ଏହାର ଉପଲବ୍ଧି। ଇଏ ପୂର୍ଣ୍ଣଯୋଗ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆମର ପ୍ରଥମ ଜିନିଷ ଆମକୁ ନିର୍ଦ୍ଦେଶ ଯେ ଆମେ ଆମ ଭିତରେ ଥିବା ସେହି ଚୈତ୍ୟସତାଙ୍କୁ ଜାଗ୍ରତ କିପରି କରାଇବୁ ବା ସିଏ ଆମ ଭିତରେ କେମିତି ନେତୃତ୍ୱ ନେବେ ଏବଂ ଆମର ଜୀବନଟିକୁ ପରିଚାଳିତ କରିବେ, ସେ ବିଷୟରେ ମୋର ବକ୍ତବ୍ୟ ଥିଲା। ଏବଂ ଏଠାରେ ଉପସ୍ଥିତ ଥିବା ମାତୃପ୍ରେମୀ ଭାଇ ଅପାମାନେ ଖୁବ୍ ନୀରବରେ ବା ଆଗ୍ରହର ସହିତ ତାକୁ ଶୁଣିଥିଲେ ଏବଂ ସମସ୍ତଙ୍କୁ ମୁଁ ଆଜି ଏଇ ଅନୁଷ୍ଠାନ ତରଫରୁ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରୁଛି।